ସଂରକ୍ଷିତ ଜଙ୍ଗଲରେ ଚାଲିଥିଲା ଗୋ ମାଫିଆଙ୍କ ରାଜ। ବନ୍ଧା ହୋଇଛନ୍ତି ଶହଶହ ଗୋରୁ। ଜଙ୍ଗଲ ଭିତରେ ଚାଲିଥିଲା କଂସେଇ ଖାନା। ଏ ଦୃଶ୍ୟ କଟକ ଜିଲ୍ଲା ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ପାଖ ବାରମାଣ ଜଙ୍ଗଲର। ଏଠାରୁ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ରାଜ୍ୟ ବାହାରକୁ ଗୋ ଚାଲାଣ ହେଉଥିଲା। ଗୋ ଚାଲାଣ ବେଳେ ମାଫିଆମାନେ ପୋଲିସ ଉପରକୁ ଆକ୍ରମଣ କରିବାକୁ ମଧ୍ୟ ପଛାଉନଥିଲେ। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ସହ ଅତିରିକ୍ତ ଏସ୍ପିଙ୍କ ସହ 2 ଜଣ ଡିଏସ୍ପି ଓ 4 ପ୍ଲାଟୁନ୍ ଫୋର୍ସ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ପରେ ଗାଈଗୋରୁଙ୍କୁ ଉଦ୍ଧାର କରି ଗୋଶାଳାକୁ ପଠାଯିବା ସହିତ ଗୋ ମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ପ୍ରତୀକ ସିଂ କହିଛନ୍ତି।
ଦେଖନ୍ତୁ, କଟକ ଜିଲ୍ଲା ପୋଲିସ ପକ୍ଷରୁ ରହିଛି ତିଗିରିଆ ଥାନା ଅନ୍ତର୍ଗତ କରଡ଼ାପଲ୍ଲୀ ଗାଁ ପାଖ ଯେଉଁ ବାରମାଣ ଜଙ୍ଗଲ ଅଛି, ଜଙ୍ଗଲ ଉପରେ ବର୍ତ୍ତମାନ କଟକ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଯିଏ ରହିଛନ୍ତି ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂ ଅଛନ୍ତି, ତାଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଛି ଏବଂ ଚଢ଼ଉରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦି ଦେଖିବା, ଦୀର୍ଘ ଦିନ ହେବ ଏଇ ଅଞ୍ଚଳରେ ବେଆଇନ ଯେଉଁ କଂସେଇ ଖାନା ରହିଛି, କଂସେଇ ଖାନା ଚାଲିଥିଲା। ଏଠାରୁ ରାଜ୍ୟ ତଥା ଦେଶ ବାହାରକୁ ଏଇଠାରୁ ହିଁ ଗୋମାଂସ ଚାଲାଣ ହୁଏ ବୋଲି ଅଭିଯୋଗ ଆସୁଥିଲା। ତେବେ ଦୀର୍ଘ ଦିନ ଅଭିଯୋଗ ପରେ ଆଜି ଜିଲ୍ଲା ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ଉ କରାଯାଇଛି ଏବଂ ଯାହା ଦେଖିବାକୁ ମିଳୁଛି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଏଠାରେ ରଖାଯାଇଛି ଏବଂ ଯାହାର ଭିଜୁଆଲ ମଧ୍ୟ ଆମେ ଦେଖାଇବା ସମ୍ଭବପର ନୁହେଁ। ତେବେ ଅଛନ୍ତି ଆମ ସହିତ ଅଛନ୍ତି ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି, ସାଙ୍ଗେ କଥା କହିବେ। ସାର୍, ଆଜି ଯେଉଁଭଳି ଭାବେ ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ଉ କରାଯାଇଛି, ସାର୍, ପାଖାପାଖି କେତେ ଗାଈ ଗୋରୁ ଜବତ କରାଯାଇଛି?
ଯାହା ଜଣାପଡୁଛି, ବହୁତ ସଂଖ୍ୟାରେ ଗାଈଗୋରୁ ଅଛନ୍ତି। ପାଖାପାଖି 500 ଉପରେ ଏଠି ସବୁ କେଟଲ ଥିବେ। ଆଉ ଖବର ଆମକୁ ମିଳିଥିଲା କି ଏ ଗାଁରେ ଆଉ ପଛରେ ଗୋଟେ ଜଙ୍ଗଲ ଅଛି ଆଉ ଜଙ୍ଗଲରେ ଏମିତି ଆଣିକି କ୍ୟାଟଲ ଷ୍ଟୋରେଜ କରାଯାଏ, ସେଇଠୁ ସବୁ ଜାଗାକୁ ଟ୍ରାନ୍ସପୋର୍ଟ କରାଯାଏ। ଏଇ ଖବର ପାଇକି ଆମେ ଏଠି ଆସିଥିଲୁ ଆଉ ଫୋର୍ସ और ସିନିୟର ଅଫିସର ସମସ୍ତେ ଆସିକି ଏଠି ଭେରିଫିକେସନ କରିବା ପାଇଁ। और ଯାହା ଦେଖିକି ଜଣାପଡୁଛି କି ବହୁତ ସାରା ଏଠି କ୍ୟାଟଲ ବନ୍ଧା ହେଇଛି, ଯୋଉମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ଏଠି ପ୍ଲାନିଂ କରାହେଇଥିଲା।
ଆଉ ଗୋଟେ କେବଳ ଗାଈ ଗୋରୁ ନୁହଁ, ତା ଭିତରେ ଷଣ୍ଢ ମଧ୍ୟ ରହିଛନ୍ତି। ମନେ ବହୁତ ଗାଈ ଗୋରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମରି ମଧ୍ୟ ଯାଇନି, ସେମାନେ କ'ଣ ବ୍ୟବସ୍ଥା କରାଯିବ?
ସବୁ ଯେତେ ବି କ୍ୟାଟଲ ଅଛନ୍ତି, ଆମେ ରେସ୍କ୍ୟୁ କରିକି ତାକୁ ସମ୍ମାନ ପୂର୍ବକ ଆମେ ତାଙ୍କୁ ଗୌଶାଳାରେ ରଖିବୁ और ଯୋଉ ଯୋଉ ଜାଗାରେ ତାଙ୍କ ପାଇଁ ସୁବିଧା ହେଇପାରିବ, ସେ ସବୁ ଜାଗାକୁ ସିଫ୍ଟ କରିବାକୁ ପ୍ଲାନିଂ କରାହେଇଛି। ଆମେ ଅଲରେଡି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାଙ୍କର ଟ୍ରାନ୍ସପୋର୍ଟେସନ କରିବା ପାଇଁ ଆମେ ବର୍ତ୍ତମାନ ସବୁ ବ୍ୟବସ୍ଥା କରୁଛୁ।
ଆଉ ଗୋଟେ ଦେଖିବା, ଟୋଟାଲ ଯୋଉ ରହିଛି ସଂରକ୍ଷିତ ଜଙ୍ଗଲ, ପୁରା ଗୋମାଂସ ଚାଲାଣକାରୀ ମାନେ ସଂରକ୍ଷିତ ଜଙ୍ଗଲ ପୁରା ନିଜ କବ୍ଜାକୁ ନେଇଥିଲେ। ସାର୍, ଏଥିରେ କାହାକୁ ଅଟକ ରଖାଯାଇଛି କି?
ଦେଖନ୍ତୁ, ସ୍ପଟରେ ଯେତେବେଳେ ଟିମ୍ ଆମର ପହଞ୍ଚିଥିଲା, ଖବର ପାଇକି ଏଠି ଲୋକ ଫରାର ହେଇଯାଇଛନ୍ତି, ପରନ୍ତୁ ଆମକୁ ଇନଫର୍ମେସନ ଅଛି କୋଉମାନେ ଏ ପଛରେ ଇନଭଲ୍ଭ ରହିଛନ୍ତି। କେସ୍ ରେଜିଷ୍ଟର କରାଯିବ, ସମସ୍ତଙ୍କ ଏଗେନଷ୍ଟରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ସମସ୍ତଙ୍କୁ ଆରେଷ୍ଟ କରିକି ସେମାନଙ୍କ ଏଗେନଷ୍ଟରେ ଯୋଉ ଯୋଉ ଆକ୍ସନ ହବା କଥା ସେ ସବୁ କରାଯିବ।
ଗୋଟେ ସମୟ ଦେଖା ମିଳୁଥିଲା, ଯେତେବେଳେ ଯୋଉ ସ୍ଥାନୀୟ ଯିଏ ପୋଲିସ ଅଛନ୍ତି, ଯେତେବେଳେ ସେମାନେ ଅତର୍କିତ ଭାବେ ଚଢ଼ଉ କରୁଥିଲେ, ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ କରିବାକୁ ପଛଉନଥିଲେ ଯୋଉମାନେ ଗୋ ଚାଲାଣ କରିଛନ୍ତି। ଲାଗୁଛି କି ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବେ ଜିଲ୍ଲା ପୋଲିସ ପକ୍ଷରୁ। ଆଗକୁ କ'ଣ ଏହା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ଜିଲ୍ଲା ପୋଲିସ ପକ୍ଷରୁ?
ଏ ପୋଲିସ ଉପରେ ଆକ୍ରମଣ କରିବାକୁ ବି ଯୋଉମାନେ ସାହସ କରୁଛନ୍ତି, ସମସ୍ତଙ୍କର ତାଲିକା ମଧ୍ୟ ଆମେ କରୁଛୁ ଆଉ ସେଇ ସମସ୍ତଙ୍କ ଉପରେ ବି ଆମେ ଆକ୍ସନ କରିବୁ। ଆଉ ଯେତେ ବି ଲୋକ ଏଠି ଏ ପ୍ରକାରର ଆକ୍ଟିଭିଟି ଭିତରେ ଇନଭଲ୍ଭ ହଉଛନ୍ତି, ସମସ୍ତଙ୍କୁ ଇଏ ଅଣ୍ଡର ଦ ଲିଗାଲ ପ୍ରୋଭିଜନ୍ସ ସେମାନଙ୍କ ଉପରେ ଆକ୍ସନ କରାଯିବ।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବେ ଥିଲା, ଯାହା ଯିଏ ଥିଲେ ଏସ୍ପି ସାଙ୍ଗ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଦେଖିବା, ଯାହାର ଭିଜୁଆଲ ମଧ୍ୟ ଦେଖେଇବା ଆମ ପାଇଁ ସମ୍ଭବପର ନୁହେଁ। ଦେଖିବା, ପୁରା ଟୋଟାଲି ଯୋଉ ରହିଛି ବାରମାଣ ସଂରକ୍ଷିତ ଜଙ୍ଗଲ ରହିଛି, ଜଙ୍ଗଲର ପାଖାପାଖି ପୁରା ଏରିଆରେ ଗାଈ ଗୋରୁ ଷଣ୍ଢମାନଙ୍କୁ ରଖାଯାଇଛି ଏବଂ ଯାହା ଦେଖିବାକୁ ମିଳିଥିଲା, ସେମାନଙ୍କୁ ଖାଇବା ମଧ୍ୟ ଦିଆଯାଉନାହିଁ, ଯୋଉଥିପାଇଁ ବହୁ ଗାଈ ଗୋରୁଙ୍କର ଯୋଉ ବନ୍ଧା ଯାଇଥିବା ଅବସ୍ଥାରେ ମୃତ ମଧ୍ୟ ହୋଇଛି। ତେବେ ପୋଲିସ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଗୋଶାଳା ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଦେଖିବା ବାକି ରହିଲା, ଯେଉଁମାନେ ଏଠାରେ ଗୋ ଚାଲାଣ କରିଥିଲେ, ସେମାନଙ୍କ ଉପରେ ପୋଲିସ ପକ୍ଷରୁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। 8ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।